ଇଏ ହେଉଛି ଶହୀଦଙ୍କ ଗାଁ। ଗାଁ ଭିତରକୁ ପ୍ରବେଶ କରିବା ବେଳେ ହେଉ କି ଗାଁରେ ବୁଲିବା ବେଳେ ହେଉ, ଯାହାକୁ ଭେଟିବେ ସେମାନେ ସମସ୍ତେ ହେଉଛନ୍ତି ଯବାନଙ୍କ ପରିବାର। ଦେଶ ପାଇଁ ବଢ଼ିଲା ପୁଅ ପ୍ରାଣଦାନ ଦେଇଥିବାରୁ ମନରେ ଦୁଃଖ ତ ରହିଛି, ହେଲେ ବୀର ସନ୍ତାନ ପାଇଁ ଗର୍ବ କରୁଛି ପରିବାର।
ଗର୍ବ ବି ବହୁତ ଲାଗିଲା, ଯାହା ଦେଶ ପାଇଁ ଯେତେବେଳେ ମୋର ସାନ ଭାଇ ଜଣେ ଜୀବନ ଦେଇଛି, ମୋତେ ବହୁତ ଆନନ୍ଦ ବି ଲାଗିଲା। ତଥାପି ଛାତିରେ କୋହ ଧରି ଟିକେ ବଞ୍ଚିବାକୁ ବି ପଡ଼ୁଛି। ତଥାପି ଗର୍ବରେ ମୁଁ ଫୁଲୁଛି। ତଥାପି ଆମ ଗାଁରେ ପ୍ରତି ପରିବାରରେ ଜଣେ ଜଣେ ଆର୍ମିର ପିଲା ଅଛନ୍ତି। ସିଏ ଯେତେବେଳେ ଘରକୁ ଆସନ୍ତି କି ଯାଆନ୍ତି, ମୁଁ ତାଙ୍କୁ ଦେଖିଲେ ମୋର ଭାଇ କଥା ବି ମନେ ପଡ଼େ। ମୁଁ ତାଙ୍କୁ ଦେଖିଲେ ବହୁତ ଗର୍ବ ବି ଫିଲ୍ କରେ। ଯାହା ହଉ, ସେମିତି ତ ଚାଲିଛି ଜୀବନର ସଂଘର୍ଷ ବି, ଆର୍ମିର ଜୀବନର ସଂଘର୍ଷ ବି ଏଇଆ। ଗୁଳିରେ ପ୍ରାୟ 300 ଭଳିଆ ପିଲା ଅଛନ୍ତି ଶହୀଦ। ମୋ ଭାଇକି ଲଗେଇ 3 ଜଣ ଶହୀଦ ହେଇଛନ୍ତି।
ନଈକୂଳିଆ ଗାଁ ହେଉଛି ସିଙ୍ଗାପୁର ମାଟି। ସିଙ୍ଗାପୁରକୁ ସମସ୍ତେ ଯବାନଙ୍କ ଗାଁ କୁହନ୍ତି, କାରଣ ଜଣେ କି ଦୁଇ ଜଣ ନୁହନ୍ତି, ବରଂ ଏ ଗାଁର 30ରୁ ଉର୍ଦ୍ଧ୍ୱ ଯବାନ ଆଜି ବି ସେନାବାହିନୀରେ କାର୍ଯ୍ୟରତ। ଆଉ 3 ଜଣ ଏହି ଗାଁର ଦେଶମାତୃକା ଲାଗି ପ୍ରାଣ ବି ଦେଇଛନ୍ତି। ତେଣୁ ଏହି ଗାଁକୁ ସମସ୍ତେ ଶହୀଦର ଗାଁ କୁହନ୍ତି।
ଘରକୁ ଫୋନ କରି କହନ୍ତି ଆଉ 30 40ଟା ଗାଡ଼ି ଯାଇଥିଲେ। ଆଉ ଇଲେକ୍ସନ୍ ସେଠି କ'ଣ ତାଙ୍କ ଡ୍ୟୁଟି ପଡ଼ିଥିଲା। ସେଠୁ ସନ୍ଧ୍ୟା 7ଟାରେ ସେଠୁ ଫେରିଲେ। ଫେରିକି ଆମ ଘରକୁ ଫୋନ୍ କଲେ, କହିଲେ ମୁଁ ଏଠୁ ଯାଉଛି, ଆଉ ଗଲା ପରେ ସେଠି ପହଞ୍ଚିଲେ ପୁଣି ଫୋନ୍ କରିମି। ଆଉ ଆସିଲା ବେଳେ ବାଟରେ ଦାର୍ଜିଲିଂ ପାହାଡ଼ରେ ଇଏ ଘଟଣା ହେଲା, ଆଉ ଦେଶ ପାଇଁ ଶହୀଦ ହେଲେ। ଆଉ କ'ଣ କରିବା, ଦୁଃଖ ଲାଗୁଛି। ଦେଶ ପାଇଁ ଜୀବନ ଦେଇଛନ୍ତି, ଦୁଃଖ ଗର୍ବ ଅନୁଭବ କରୁଛୁ। ଦୁଃଖ ଟିକେ ମନେ ପଡ଼ିଲେ ଦୁଃଖ ଲାଗୁଛି, ଆଉ କ'ଣ କରିବା।
ଗାଁ ଲୋକଙ୍କ କହିବା ଅନୁସାରେ ମାତ୍ର 23 ବର୍ଷରେ 2005 ମସିହାରେ ଉଗ୍ରପନ୍ଥୀଙ୍କ ଗୁଳିରେ ଶହୀଦ ହୋଇଥିଲେ ଯବାନ ଅନିରୁଦ୍ଧ ବରାଳ। ସେହିପରି 17 ଏପ୍ରିଲ 2016ରେ ଦାର୍ଜିଲିଂରେ ଶହୀଦ ହୋଇଥିଲେ ନାରାୟଣ ପ୍ରଧାନ। ଏହାସହ ଗାଁର ଦେବେନ୍ଦ୍ର ମଲ୍ଲିକ ମଧ୍ୟ ଶହୀଦ ହୋଇଛନ୍ତି। ଆଜି ବି ଶହୀଦକୁ ଝୁରେ ସିଙ୍ଗାପୁର ମାଟି ଆଉ ଝୁରନ୍ତି ସିଙ୍ଗାପୁରବାସୀ। ଅଗଷ୍ଟ 15 ହେଉ କି ଜାନୁଆରୀ 26 କିମ୍ବା ଜନ୍ମଦିନ ଓ ତିରୋଧାନ ଦିବସରେ ଶହୀଦଙ୍କ ସ୍ମୃତି ଉଦ୍ଦେଶ୍ୟରେ ହୁଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆଉ ଶହୀଦଙ୍କ ଲାଗି ଗର୍ବ କରେ ପ୍ରତିଟି ବ୍ୟକ୍ତି।
ଯେତେବେଳେ ଯେଉଁ ଜିନିଷ ଦରକାର, କ'ଣ ଦରକାର ଅଛି ପଚାରିବ, ଆଣିବ ଘରକୁ। ପୁଅ ଆସିଲେ ଆମେ ବହୁତ ଖୁସି ହେଇଯାଉ ଘରକୁ। ପୁଅ ଆଜି ଶହୀଦ ହେଇଗଲା, ସେଗୁଡ଼ା ସବୁ ଦୁଃଖ ଲାଗୁଛି। ଦୁଃଖରେ ସହି ହେଉନି କି କହି ହେଉନି। ଆଉ ଯେଉଁ ପିଲାମାନେ ଯାଇଛନ୍ତି, ଆସିଲେ ଘରକୁ, ଆମେ ତାଙ୍କୁ ଦେଖିଲେ ଆମ ଧୈର୍ଯ୍ୟ ଫାଟି ଯାଉଛି।
ଏବେ ନୁହେଁ, ବରଂ ସ୍ୱାଧୀନତା ସମୟରୁ ଏହି ଗାଁକୁ ନେଇ ସବୁବେଳେ ଚର୍ଚ୍ଚା ହୁଏ, କାରଣ ସ୍ୱାଧୀନତା ସଂଗ୍ରାମରେ ଏହି ଗାଁର ଅନେକ ସଂଗ୍ରାମୀ ଇଂରେଜ ବିରୋଧରେ ଲଢ଼େଇ କରିଥିଲେ। ସ୍ୱାଧୀନ ଭାରତରେ ଆଜି ବି ସେହି ଯୋଦ୍ଧାଙ୍କ ରକ୍ତ ପ୍ରଭାବିତ ହେଉଛି ଏହି ଗାଁର ଯୁବପିଢ଼ିଙ୍କ ମଧ୍ୟରେ। ପରିଣାମ ସ୍ୱରୂପ କମ୍ ବୟସର ଯୁବକମାନେ ମଧ୍ୟ ସେନାବାହିନୀରେ ସାମିଲ ହେବାକୁ ଆଗ୍ରହ ପ୍ରକାଶ କରନ୍ତି। ବର୍ତ୍ତମାନ ବି ଗାଁରେ 30 ଯବାନ ଓ 3 ଶହୀଦ ପରିବାର ରହୁଛନ୍ତି। ଆଉ ଗାଁ ମୁଣ୍ଡରେ ଶହୀଦ ସ୍ତମ୍ଭ ବି ତିଆରି କରିଛନ୍ତି।
ଏ ଗାଁର ଅଧିକାଂଶ ଯୁବକ ପ୍ରତିରକ୍ଷା କ୍ଷେତ୍ରରେ ଯୋଗ ଦେଇଥିବାରୁ ଏବଂ ତିନି ତିନି ଜଣ ଯୁବକ ଏ ଗାଁର ଦେଶ ମାତୃକା ପାଇଁ ନିଜର ଜୀବନ ଦାନ କରିଥିବାରୁ ବିଭିନ୍ନ କ୍ଷେତ୍ରରେ ମଧ୍ୟ ଜଣେ ଏ ଗାଁ ଗୋଟିଏ ସୈନିକମାନଙ୍କର ଗାଁ ଭାବରେ ସମଗ୍ର ଜିଲ୍ଲାରେ ଏବେ ପରିଚିତ।
ଦର୍ଶକ ବନ୍ଧୁ, ସେନାରେ ସାମିଲ ହେବାକୁ ପ୍ରତିଟି ଯୁବପିଢ଼ିଙ୍କ ମଧ୍ୟରେ ଉତ୍କଣ୍ଠା ଥାଏ। ହେଲେ ଏମିତି ଏକ ମାଟି ଯେଉଁଠି ଦେଶମାତୃକାର ସେବା କରିବାକୁ ସର୍ବାଧିକ ଯୁବକକୁ ମିଳିଛି ସୁଯୋଗ। ଯାଜପୁର ଗୁଲାମ ଗସ୍କ ରିପୋର୍ଟ, ଓଟିଭି।